ପିଣ୍ଟୁଙ୍କୁ ଲିଭର ଦେବା ଲୋକ ମୃତ ନା ଜୀବିତ? ଲିଭର ଦେଇଥିବା ଲୋକ ବଞ୍ଚିବେ ନା ମରିଯିବେ? ଲିଭର ଦେବା ପରେ ବଞ୍ଚିଥିବା ମଣିଷର କିଛି ଅସୁବିଧା ହେବନି ତ? ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଅଭିନେତା ପିଣ୍ଟୁ ନନ୍ଦଙ୍କର ଲିଭର 80% ଖରାପ ହୋଇସାରିଛି। ନୂଆ ଲିଭର ଲାଗିବାର ଅଛି ଏବଂ ଯେଉଁ କାରଣ ପାଇଁ ସେ ଦିଲ୍ଲୀ ଯାଇଛନ୍ତି ଏବଂ ଲିଭର ଟ୍ରାନ୍ସପ୍ଲାଣ୍ଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ହେଲେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଯିଏ ବ୍ୟକ୍ତି ପିଣ୍ଟୁଙ୍କୁ ଲିଭର ଦେବ ସେ ବଞ୍ଚିବେ ନା ମରିବେ? ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପ୍ରଭାବ ପକାଇବ କି? ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ କି ଯେଉଁ ବ୍ୟକ୍ତି ଜଣକ ପିଣ୍ଟୁ ନନ୍ଦଙ୍କୁ ଲିଭର ଦେବେ ତାଙ୍କର ଅବସ୍ଥା କ'ଣ ହେବ। ଲିଭର ହେଉଛି ଆମ ଶରୀରର ଏମିତି ଏକ ଅଙ୍ଗ ଯାହା ମଧ୍ୟରେ ନିଜକୁ ନିଜେ ଗଢ଼ିବାର କ୍ଷମତା ରହିଥାଏ। ଆପଣମାନେ ଝିଣ୍ଟି ପେଟିକୁ ଦେଖିଥିବେ, ତାର ଲାଙ୍ଗୁଡ଼ଟି ଛିଡ଼ିଗଲା ପରେ ବାସ୍ କିଛି ମାସ ପରେ ପୁଣି ନୂଆ ଲାଙ୍ଗୁଡ଼ ତିଆରି ହୋଇଯାଏ ଏବଂ ସେହିପରି ଲିଭର ମଧ୍ୟ, ଲିଭରର ଖଣ୍ଡେ ଅଂଶ କଟାଗଲା ପରେ ପୁଣି ତା ନୂଆ ପରି ତିଆରି ହୋଇଯାଏ। ହେଲେ ସମୟ ଲାଗେ, କିନ୍ତୁ ତିଆରି ହୋଇଯାଏ। ଏବଂ ପିଣ୍ଟୁଙ୍କ ଶରୀରରେ ଅନ୍ୟ ଜଣେ ବ୍ୟକ୍ତି ଯିଏ ତାଙ୍କୁ ଲିଭର ଦେବେ, ତାଙ୍କ ଲିଭରରୁ କିଛି ଅଂଶ କଟାଯାଇ ପିଣ୍ଟୁଙ୍କ ଦେହରେ ଲାଗିବ, ଯାହାଫଳରେ କଟାଯାଇଥିବା ଲିଭରଟି ପୁଣି ଥରେ କଅଁଳି ଉଠିବ। ଏବଂ ଆମେ ଏଠି କହି ରଖିବୁ କି ଯେଉଁ ବ୍ୟକ୍ତି ଲିଭର ଦେବ ସେ ନିଜର ଫ୍ୟାମିଲି ମେମ୍ବର ହୋଇଥିବା ଦରକାର, ତାର ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ ହେଉଥିବା ଦରକାର। ଏହା ସହିତ ଯେଉଁ ବ୍ୟକ୍ତି ଲିଭର ଦେବ ତାର କିଛି ବି ଅସୁବିଧା ହେବ ନାହିଁ, କାହିଁକିନା ଏହି ଲିଭର ନିଜକୁ ନିଜେ ପୁଣି ତଳେ ଗଢ଼ି ଉଠେ ଏବଂ ମାତ୍ର ଅଳ୍ପ କିଛି ଦିନ ଭିତରେ ପୁଣି ନୂଆ ଲିଭର ତିଆରି ହୋଇଯିବ। ଏହି ଲିଭର କିଛି ବି ପ୍ରୋବ୍ଲେମ୍ କରିବ ନାହିଁ।